ଟାଇମ୍ ହେଉଛି 7ଟା ବାଜିବା ପାଇଁ 5 ମିନିଟ୍ ବାକି ଅଛି ଆଉ ଆମେ ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଆସୁଣୁ ମୋ ମାମା ଏତେ ପାଠ ପଢ଼ିଲାଣି, A for apple, B for ball ସବୁ କରିଦେଲାଣି। ଏବେ ଯିବା ଏଣ୍ଡୁରି ପିଠା ବନେଇବା। ଏଣ୍ଡୁରି, ଏଇଟା ଏଣ୍ଡୁରି କହନ୍ତି? ହଳଦୀ ପିଠାଟାକୁ ଏଣ୍ଡୁରି କହନ୍ତି। ତୁ କ'ଣ ପଢ଼ିଛୁ? କ'ଣ ପଢ଼ିଛୁ ଲୋ ମାମା? ଏ ଆପଲ, ଆପଲ। ଆମେ ପାଠ ପଢ଼ିବା ଟିକେ। Apple, ball, cat. Cat ତ ନାଇଁ ନା, ଉପରେ କ୍ୟାଟ୍ ଅଛି। ଡଗ୍। ମୋ ଝିଅର କିଏ ଟେବୁଲ ଉପରେ ଏତେ ଜିନିଷ ରଖିଦେଲା? ଏଇ ଆମ ଦିଦି। ଆମ ଦିଦିଙ୍କର ଏତକ କାମ। ମୋ ଝିଅର ପାଠ ପଢ଼ା ଟେବୁଲରେ ଏତେ ଜିନିଷ। ହଁ, ହଉ। ଏ ମତେ ସମସ୍ତେ ଅର୍ଡର ଦେଇଦେଲେ ଆସୁଣୁ ଚା ବନାଅ ବୋଲି। ଦେଖ, କ'ଣ ଷ୍ଟୋରି କହିବ? ହଁ, ଚାଟା ଧରିଗଲେ କହିବ। ବୋଉ ଚା ପିଇବେ ନା, ତମେ ସିନା କଫି ପିଇଦବ। ବୋଉ ଟିକେ ପିଇବେ? ବୋଉ କଫି ପିଇବେ? ବୋଉ କଫି ପିଇବେ?
କ୍ଷୀର ଟିକେ କାଲି ବେଶୀ ମୋଟା ହେଇଯାଇଥିଲା।
କାଲି? ହଁ, ମୁଁ ଖାଲି କ୍ଷୀରରେ କରିଥିଲି। ପାଣି ଟିକେ ଦେଇକିନି କରିବି ତ। ହଉ, କଫି ଗୋଟେ ବନେଇକି ଆସୁଛି। ପଡ଼ିଗଲା ଆମର କ୍ଷୀର। ଟିକେ ଆମେ ପାଣି ବି ପକେଇଦେବା, କାରଣ ଆମର ଘରେ କ୍ଷୀରଟା ଟିକେ ମୋଟା କିନି ସିଝେଇ ଦିଆହେଇଛି। ତ ମାମା ଆମର ଚା ନେଇକି ଗଲା, ମାନେ ତାର କ୍ଷୀରଟାକୁ ସେ ଚା କହେ। ଚା ଦବା। ନିଅ, ନିଅ।
ଆଡ଼ି, ହଁ, ବି ଫର ବାଡ଼ି, ସି ଫର, ହଁ, କାଡ଼ି, ଡି ଫର ଦାଡ଼ି।
ଆରେ।
ଇ ଫର ଏଡ଼ି, ଏଫ ଫର ଫାଡ଼ି, ଜି ଫର ଗାଡ଼ି, ହଁ, ଏଚ୍ ଫର ହାଡ଼ି, I for ED, K for କାଡ଼ି।
ଗାଡ଼ି। ଜେ କୁଆଡ଼େ ଗଲା?
ଏଟା ଜେ ଅଛି। ହଁ, ଜେ, ହଁ, ଜେ ଫର ଏଇଟା ଜାଡ଼ି।
ପି ଫର
ପରି।
ଆଉ କ୍ୟୁ ଫର?
ହଁ, କ୍ୟୁ ଫର କୁଡ଼ି।
ଆମ ଘରକୁ ଗୋଟେ ଚୋରଟେ ପଶି ଆସିଛି, ଏକତା ଭିଲିଆନ। ତ ସକ୍ସେସଫୁଲି ରାତି 8ଟା ପର୍ଯ୍ୟନ୍ତ ଆମର ଗପ ସପ ସବୁ ସରିଲା। ତ ଡ୍ରେସ୍ ପତ୍ର ଚେଞ୍ଜ ହେଇଗଲା। ଟାଇମ୍ ଆସିକି ହେଇଗଲାଣି 8ଟା 35। ଆମର କିଛି କାମ ହେଇନି। ଅଟା ଚକୁଳି ଖାଇବ? କାହିଁ, ତମେ ପିଠା ଖାଇବନି? ଆଜି ମଙ୍ଗଳବାର ତମର। ହଉ।
ଚକୁଳି କରିଦେ, ତରକାରୀ ଅଛି ମୋର ସକାଳୁ।
ତରକାରୀ ଅଛି ତମର? ଆମ ପାଇଁ ରଖିଦେଇଥାନ୍ତ। ଏଠି ପୁରା ଚାଲିଛି ଘମାଘୋଟ ଯୁଦ୍ଧ, ଅଲଗା ପ୍ରକାରର ପୁରା ଚୁଟି ବିଡ଼ା ବିଡ଼ି ଯୁଦ୍ଧ ହଉନ।
ଗୋଟେ ଥାଉ।
ପାଞ୍ଚଟା ନଡ଼ିଆ କ'ଣ କରି ବାଡ଼ିବ? କେତେ ତମେ ପିଠା ଖାଇବ କି?
ଚାରିଟା ପଇସା ଦେଇକି କିଣିକି ଆଣିଲି, ଗୋଟେ ମାହାଳିଆ କହିଲି, ପଛ ନଡ଼ିଆଟା ପଛଟା ବାହାରିଲା।
ତ ସେ ତମକୁ ଦେଇଦେଲା ଆଉ ଗୋଟେ। କି ଭାଗ୍ୟ ତମର!
ସେ ତିନିଟା ବାଡ଼ା, ଦିଟା ରଖ।
ଏଇଟା 20 ଟଙ୍କିଆଟା, ଏଇଟା 30 ଟଙ୍କିଆଟା, ଏଇଟା ଫ୍ରି ଦେଲା। ଏଇଟା ହଁ, ଫଟା ଅଛି ବୋଲି ଦେଲା, ଫଟା ଅଛି।
ଫଟାଟା ବାଡ଼ା।
ଚାଲ ବାଡ଼ିଆ।
ହଁ, ପକେଇ ହରି ବୋଲ, ବାଡ଼ା ନଡ଼ିଆ। ଆଉ ଗୋଟେ ବାଡ଼ିଆ।
ଏଠି ନଡ଼ିଆ ପାଣି ପିଆ ଚାଲିଲା। ମାମା ନଡ଼ିଆ ପାଣି ପିଇବ?
ହଁ, ପିଇବେ।
ଇସି, ମାମା ଜାଣିଛି ନଡ଼ିଆ ପାଣି ପିଅନ୍ତି।
ନେ ତୋର।
ତମେ ପିଅ। ତମେ ପିଅନି କି? ଭଲ ଲାଗେନି?
ଏବେ ପିଇବିନି, ମୋର ମନ ନାହିଁ ଏବେ।
ଅବଶ୍ୟ ରାତିରେ ପିଇଲେ ଥଣ୍ଡା ହୁଏ, ସେଇଥିପାଇଁ ମତେ ଦେଇଦେଲ ନା?
ବାଡ଼େଇ ହାତକୁ ବାଡ଼େଇବି ତ। ଓଡ଼ିଆ ଘରର ବୋଉ ପିଲା କେମିତି ନଡ଼ିଆ କରୁଛି ଦେଖ। ଆବେ, ଏଇଟା ଓଲଟା କରୁଛୁ ବେ।
କୋଉ ପଟିଆ କରନ୍ତି? ଏଇ ପଟିଆ?
ଏଇଟା ଉପରେ ମୁହାଁ ଥାଏ। ୟେସ୍, ହଁ।
ଆଚ୍ଛା, ଏମିତି କରନ୍ତି?
ଦେଖିଲୁ ତ ହାତ।
କଣ, ମୁଁ ଗ୍ରାଇଣ୍ଡ କରିଦିଏ।
ଏଠି କର, ନହେଲେ କୁରି ହେଇଯିବ।
ହାତ କୁରି ହେଇଯିବ, ମୁଁ ଜାଣିଛି।
ଏଇଠୁ ଟିକେ।
ନଡ଼ିଆ କେତେ ଦିନ ପରେ କରୁଛୁ ଲୋ ମା ତୁ?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ୱାଓ।
ୱାଓ କ'ଣ? ସତରେ। ମୁଁ କ'ଣ କରେ କହିଲ? ଗ୍ରାଇଣ୍ଡ କରିଦିଏ।
ସତ ନା କ'ଣ? ଗ୍ରାଇଣ୍ଡ କରିଦଉନା।
ଗ୍ରାଇଣ୍ଡର ସ୍ୱାଦ ଲାଗେନି।
ସ୍ୱାଦ ନାହିଁ ଯେ, ମାନେ ସାଇଜଟା ହୁଏ ନା, ଝୁଣଝୁଣିଆ ଟାଇପର ହୁଏ ନା।
ଟିକେ ଓଦା ଓଦା ଷ୍ଟାଇଲର ହୁଏ। କାମ ଚଳାଅ ହେଇଯାଏ ଆଉ। ସମୟ ବଞ୍ଚେଇବାର ଅଛି ଆଉ ଯଦି
ଦେ ତ, ମୁଁ ଟିକେ କରିବି ଦେଖିବା। ତୁ ତ କରିପାରୁନୁ।
ହେ, କରିଦେଲି ନା।
କାଠ କରିଦେଲୁ, ସାଇଡ୍ ଗୁଡ଼ା କିଏ କରିବ ଏବେ? ଏବେ ହାତରେ ବାଜିଯିବ ତୋର।
ଏବେ ବୋଉ ଆମର ନଡ଼ିଆ କ'ଣ କରନ୍ତି? କୁରିବେ। ମୁଁ କହିଲି ବୋଉ ଆମର ନଡ଼ିଆ ପାରିବେ। ଲାଷ୍ଟରେ ମା ପୁଅ ଦି ଜଣ ଯାକ ଏବେ ନଡ଼ିଆ କୁରିବାରେ ଲାଗିଲେ। ପିଠା ଖାଇବାର ନିଶା ଲାଷ୍ଟରେ ସାର୍ଙ୍କୁ ଏଇ ମୋଡ଼ରେ ଆଣିକି ଠିଆ କଲା।
ତୁ ତୋ କାମ ଆଗେ କରେ।
ବୋଉଙ୍କର ଖାଇବାର ବ୍ୟବସ୍ଥା କର।
ବୋଉଙ୍କ ଖାଇବା ବ୍ୟବସ୍ଥା ମୁଁ କରିବାକୁ ଯାଉଛି। ତ ସାଙ୍ଗମାନେ, ବୋଉଙ୍କ ପାଇଁ ଆମେ ବନେଇବାକୁ ଯାଉଛନ୍ତି ଗୋଟେ ସ୍ପେଶାଲ ଖାଦ୍ୟ। ଆଉ ଏଇଟା ଆପଣମାନେ ଯଦି ଚାହିଁବେ ବ୍ରେକଫାଷ୍ଟ ଭାବରେ ବି ଖାଇପାରିବେ, ମାନେ ବନେଇ ପାରିବେ। ଆପଣମାନେ ବି ଟ୍ରାଏ କରିଥିବେ। ଯଦି ଜାଣିଥିବେ ତାହେଲେ ମୋତେ ଜଣେଇବେ, ଯଦି ଜାଣିନଥିବେ ତାହେଲେ ବି ଜଣେଇବେ। ତ ଆଜିର ଯେଉଁ ରେସିପିଟା ହେଉଛି ସେଟା ହେଉଛି ଅଟା ପ୍ୟାନକେକ୍, ତାକୁ ଅଟା ଚକୁଳି କୁହନ୍ତି। ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଅଟା ଚକୁଳି ବନାଏ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆପଣମାନଙ୍କର ପ୍ରଶ୍ନ ରହିବ ଯେ ବୋଉ କ'ଣ ପାଇଁ ପିଠା ଖାଇବେନି? ତ ବୋଉ ଆମର ଉଷୁନା ଚାଉଳ, ଅରୁଆ ଚାଉଳ ଦୁଇଟା ଯାକ ଭିଜେଇକିନି କ'ଣ ଏକାଠି ବାଟିକିନି ଆଣକୁ ମାନେ ବନେଇଛନ୍ତି ପିଠାର ଆଣକୁ, ସେଥିପାଇଁ ସେ ଖାଇବେନି। ମୁଁ ତ ଜାଣିବା ଭିତରେ ଉଷୁନା ଚାଉଳ ପଡ଼େନି, ଅରୁଆ ଚାଉଳରେ ହିଁ ହୁଏ। କିନ୍ତୁ ବୋଉ ତାଙ୍କର ଉଷୁନା ଚାଉଳ ଟିକେ ପକେଇ ଦେଇଛନ୍ତି। କ'ଣ ପାଇଁ ନା ବୋଉଙ୍କର ସୁଗାର ଅଛି, ତ ବୋଉ ଟିକେ ଅରୁଆ ଚାଉଳକୁ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଉଷୁନା ଚାଉଳରେ ତାଙ୍କ ହିସାବରେ ଟିକେ ବେଶୀ ସଫ୍ଟ ହୁଏ ପିଠା ଗୁଡ଼ାକ, ସେଥିପାଇଁ ସେ ବନେଇଛନ୍ତି। ଆଉ ଆମ ଘରେ ତ ଅଷ୍ଟମୀ ପାଳନ ଫାଳନ ହେଉନି, ତେଣୁ ପିଠା କାଲି ହେବନି, ଆଜି ପିଠା ହେବ, ଆମେ କାଲି ଖାଇଦେବୁ। ଚାଲ ବୋଉଙ୍କ ଡିନର ବନେଇବା। ତ ଆମକୁ ଦରକାର ଅଛି ଅଟା। ଏଥିରେ ପଡ଼ିବ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଚିନି ପକାଉଛି ସାଙ୍ଗମାନେ। କ'ଣ ମାନେ ଚିନି ବିନା ଏଇଟା ଭଲ ଲାଗିବନି ଅଟା ଚକୁଳିଟା, କିନ୍ତୁ ବୋଉ ଆମର ଚିନି ଖାଇବା କଥା ନୁହଁ। 2ଟା ଗୁଜୁରାତି ଛେଚିକି କୁଟିକି ଏଥିରେ ଟିକେ ପକାଇଦେବେ। ଆଉ ତାପରେ ଆମେ ଅଳ୍ପ ଟିକେ ପାନ ମଧୁରୀ ନେବା। ଛେଚିକି ପକେଇଲେ ବି ଚଳିବ, ଗୋଟା ପକେଇଲେ ବି ଚଳିବ। ଏଥିରେ ଟିକେ ଆମେ କ୍ଷୀର ପକେଇବା, ଟିକେ ଗୋଳେଇ ଦେବା। ଆଉ ତ ୟାକୁ ମୁଁ ଗୋଳେଇ ଦେଲି, ଟିକେ ବିଣ୍ଡା ବିଣ୍ଡା ରହିଗଲା। ବିଣ୍ଡା ବିଣ୍ଡା ଯଦି ନ ରହିବ ତାହେଲେ ଟିକେ ବେଶୀ ବେଷ୍ଟ ହେବ। ବଟ୍ ଆମେ ୟାକୁ ଏବେ ବନେଇଦେବା ଚକୁଳି। ଆପଣମାନେ କିନ୍ତୁ ଗୋଟେ ତାୱା ୟୁଜ୍ କରିବେ ଯେଉଁଟାକି ଟିକେ ମୋଟା ଥିବ, ମାନେ ଏମିତି ପତଳା ତାୱା ୟୁଜ୍ କରିବେନି। ମୋ ଫେସ୍ଟା କ'ଣ ଦେଖାଗଲାଣି? ଫେସ୍ ପ୍ୟାକ୍ ଲଗେଇବାକୁ ପଡ଼ିବ।
ଅଫିସକୁ ଯିବ?
ହଁ, ଯିବ ଯିବ, ତମ ଅଫିସକୁ ଯିବ। ଟିକେ ଏଥିରେ ନଡ଼ିଆ ବି ପକେଇ ଦେଇକିନି ବୋଉଙ୍କର ବନେଇଦେବା। ପଡ଼ିବ ଆମର ରିଫାଇନ୍ ତେଲ ନହେଲେ ଘିଅ। ଘିଅ ଆଉ ଗୁଡ଼ରେ ଯଦି ଏଇଟା କରିବେ ତାହେଲେ ବେଶୀ ଟିକେ ହେଲ୍ଦି ହେବ। ହେଲେ ଆମ ଘରେ ବେଶୀ ହେଲ୍ଦି ଖାଦ୍ୟ କେହି ଖାଆନ୍ତିନି।
ରହ ବୋଲେ କହିଲି।
ତାୱାଟା ମୋର ପୋଡ଼ିଯିବନି।
ଆଚ୍ଛା, ପକେଇଦେଲୁ।
ଆଉ ବୋଉଙ୍କର ସ୍ପେଶାଲ ପିଠା, ଅଟା ଚକୁଳି।
ଏଟା କ'ଣ କରୁଛୁ? ହୁଁ, ବେ ରିସ୍ମା, ଭିଉଅର ମାନେ ଭ୍ୟୁ କାହିଁ ଦଉନାହାନ୍ତି ଆଉ?
ଭିଉଅର ମାନଙ୍କୁ ଆମେ ପସନ୍ଦ ଆସୁନୁ।
ସତ କଥା ନା କ'ଣ?
ଆଉ କ'ଣ?
କେଡ଼େ ବଡ଼ କଥା କହିଦେଲୁ।
ସତ କଥାଟା ତ କହିଲି।
ହଉ।
ଭଲ ଲାଗିଲେ ଦେଖିବେ, ଭଲ ନ ଲାଗିଲେ ଦେଖିବେନି, ସିଧା କଥା।
ଭଲ କ'ଣ ପାଇଁ ଲାଗୁନି?
କାରଣ ଆମେ ମାନେ ଢଙ୍ଗରେ ଆଉ ବ୍ଲଗରେ ମୁଣ୍ଡ ଦଉନାହାନ୍ତି, ସେଥିପାଇଁ।
ଆଚ୍ଛା।
ତମେ ବି ମୁଣ୍ଡ ଦଉନ, ମୁଁ ବି ଛାଡ଼ିଦେଲି। ତମେ ତ ଆଗରୁ ଦଉନଥିଲ ମୁଣ୍ଡ, କିନ୍ତୁ ମୁଁ ଟିକେ ଯୋଉ ଦଉଥିଲି ମୁଁ ବି ଛାଡ଼ିଦେଲି।
Very good.
Very good.
ମୁଁ ଭାବିଲି ଗୁଡ଼ 2 କିଲୋ ଆଣିଥାନ୍ତି ବୋଲି। ହେଇଯିବ ଏତିକି?
ମୋ ପାଇଁ କଳା ଗୁଡ଼ ଆଣିବ। ତତେଇ ତତେଇ ଦେଲ ରେ।
ଆଚ୍ଛା, ହଉ, ପିଠା ବନା। ଚାଲ, ଏଇଟା ତ ବାଗରେ ବନେଇଲା। ଅଟା ଚକୁଳି ମୋ ଦ୍ୱାରା ଏମିତି କେବେ ଓଲଟି ହୁଏନି।
ହଁ।
ଏକରେ ଅଟା ଚକୁଳି ମୋତେ ବିରକ୍ତ ଲାଗେ।
ଅଟା ଚକୁଳି ଖାଇକି ଦେଖିବ, ବହୁତ ଟେଷ୍ଟି ଲାଗେ।
ଆରେ ବହୁତ ଛେନାଟା ଲାଗେ। ମୁଁ କ'ଣ ଖାଇନି ନା କ'ଣ? ଏ ଖାଇ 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 ମୁଁ ବିରକ୍ତ ହେଇକି ଲାଷ୍ଟକୁ ଅଟା ଚକୁଳି ଖାଇବା ବନ୍ଦ।
ଖାଇନ। ମୁଁ ଯେମିତି ବନାଏ ସେମିତି ଖାଇନ ନା।
ଅଟା ଚକୁଳି ଖାଇବା ବନ୍ଦ କରିଦେଲି।
ମୁଁ ଯେମିତି ବନାଏ ତମେ ଗୋଟେ ଖାଇବ କି?
ନା।
ଟ୍ରାଏ କର ଏଇଟା।
ନା ନା, ମୋର କିଛି ଟ୍ରାଏ କରିବାର ମୁଡ୍ ନାହିଁ।
ନହେଲେ ନାଇଁ ଯାଅ। ମାନେ ରାତି 10ଟା ହେଇଗଲା। ଚାଲ ଆମେ ବନେଇବା ଆମର ପିଠା। ପିଠା ବନେଇବା ଆଜି ପାଇଁ ଆଉ ପ୍ଲସ୍ କାଲି ପାଇଁ। କାଲି ଆମର ଅଫିସକୁ ବି ନେଇକି ଯିବା, କାରଣ ଅଫିସରେ ବି ବହୁତ ଲୋକ ପିଠା ଖାଇବାକୁ ଭଲ ପାଆନ୍ତି। ବୋଉ ଏଠି ଆମର ପିଠଉକୁ ବାଟିକି 5-6 ଘଣ୍ଟା ହେଲାଣି ରଖିଦେଇଛନ୍ତି। ତ ପିଠଉ ପୁରା ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ଯେହେତୁ ଏଥିରେ ଉଷୁନା ଚାଉଳ ପଡ଼ିଥିଲା, ସେଥିପାଇଁ ଟିକେ ଆପଣମାନଙ୍କୁ ଅଲଗା ଅଲଗା ଷ୍ଟାଇଲର ଦେଖାଯାଉଥିବ।
ଆଉ ଇଏ ହେଉଛି ଆମର ହଳଦୀ ପତ୍ର, ଯେଉଁଟା ସାର୍ ଆମର ପୁରା ଗୁଚ୍ଛାଟେ ଧରିକି ଆସିଥିଲେ ମାର୍କେଟରୁ। ତା ସହିତ ଆମକୁ ଦରକାର ଅଛି ଗୁଡ଼, କାରଣ ଆମେ ନଡ଼ିଆକୁ ପାଗ କରିବା। ଏଠି ଆମର ଅଛି ନଡ଼ିଆ, ଆଉ ଏଇଠି ଆମର ଅଛି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ। ଏଠି ଆମର ଅଛନ୍ତି କ୍ୟାମେରାମ୍ୟାନ୍, ଯାହାଙ୍କୁ 10 ଥର ଡାକିଲା ପରେ ସେ ଆସୁଛନ୍ତି।
ମୋର କ୍ୟାରମ୍ ଗେମ୍ଟା ଚାଲିଥିଲା ତ ମ୍ୟାଚଟା ହାରି ଯାଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ଜିତିବାଟା ସମ୍ଭବ।
ହଁ, ଅସମ୍ଭବ।
ଅସମ୍ଭବ ନୁହଁ, ସମ୍ଭବ। ପିଠଉର ଡେକ୍ଚିଟା କ'ଣ ଏମିତି ବେଙ୍ଗ ଫୁଲିଲା ଭଳିଆ ହେଇଛି?
ଏଟା କେମିତି ଗୋଟେ ଦେଖାଯାଉଛି ନା?
ବେଙ୍ଗ ଫୁଲିଲା ଭଳିଆ ଫୁଲି ଯାଇଛି। ଚକୁଳି ଖାଇବା, ଏଣ୍ଡୁରି ପିଠା ଖାଇବା, ହଳଦୀ ପିଠା ଖାଇବା, ଖାଇବା ଖାଲି ଖାଇବା।
ଦେଖାଅନି ଇଆଡ଼େ।
ହଁ।
ତମକୁ ଆଣା ହେଇଛି କ'ଣ ପାଇଁ?
ମତେ ଦେଖିବା ପାଇଁ।
ଆରେ ୟାର, ଦେଖ। ତ ସାଙ୍ଗମାନେ, ଫାଷ୍ଟ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକେଇଲି। କୋଉଥିରେ ପକେଇଲି? ପକେଇଲି ତ। ରୁହ, ରୁହ।
ଆମର ରୋଷେଇଆ।
ରୁହ ରୁହ, କୁଆଡ଼େ ଗଲା ଆମର?
ଡହରାମିର ଚରମ ସୀମାରେ।
ମାନେ ତ ସାଙ୍ଗମାନେ, ପ୍ରଥମେ ଗୋଟେ ବଡ କଡ଼େଇ ନେବେ ଆଉ ତାପରେ ସେଥିରେ ଲାଇଟର ଲଗେଇଦେବେ। ମାନେ କଡ଼େଇରେ ଲାଇଟର ଲଗେଇବେନି, ମାନେ ଗ୍ୟାସରେ ଅନ୍ କରିକି।
ହେଇଗଲା।
ହେଲା, ହଁ।
ହେଇଗଲା।
ତ ତାପରେ କଡ଼େଇରେ ଆମେ ପକେଇଦେବା ଅଳ୍ପ ଟିକେ ପାଣି।
କ'ଣ ପାଇଁ?
କ'ଣ ପାଇଁ ନା ଗୁଡ଼ଟାକୁ ଡାଇରେକ୍ଟ ପକେଇଲେ ଗୁଡ଼ଟା ପୋଡ଼ିଯିବାର ସମ୍ଭାବନା ରହୁଛି।
ମିଳେଇଯିବ।
ମିଳେଇଯିବନି, ପୋଡ଼ି ବି ଯାଇପାରେ। ଟିକେ ଏଥିରେ ପାଣି ପକେଇଦେବା।
ପକାଅ।
ପଡ଼ିଗଲା। ପାଣିକୁ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏତିକି ସମୟ ଭିତରେ ଆମର ଏଇ ଯୋଉ ଗୁଡ଼ ଅଛି, ଏଇ ଯୋଉ ପଥର ଭଳିଆ, ଢେଙ୍କାଳ ଭଳିଆ ଦେଖାଯାଉଛି ଗୁଡ଼, ଏଇ ଗୁଡ଼।
ଗୋଡ଼କୁ କ'ଣ କୁହ?
ଗୁଡ଼।
ଆଉ ଗୁଡ଼କୁ?
ଗୁଡ଼।
ଆଉ ଗୁଡ଼କୁ କ'ଣ କୁହ?
ହେଲା, ମୁଁ ତାଲଚେରରୁ, ହେଲା, ଆମର ତାଲଚେରିଆ ଭାଷାରେ ଗୋଡ଼କୁ ଗୁଡ଼ କହନ୍ତି।
ମୁଁ ତତେ କେବେ କହିନଥିଲି ନା?
କହିଛ, କେତେ ଥର କହିଛ, ମୋ କାନ ପାଚିଗଲାଣି।
କହିଛି?
ତାପରେ ସାଙ୍ଗମାନେ, ଏଇ ଗୁଡ଼ରେ ଆପଣଙ୍କର ନିଜର ବଳ ଦେଖାନ୍ତୁ। ଏମିତି ବଳ, ଏମିତି ବଳ, ଏମିତି ଏମିତି, ବାহ!
ଆଙ୍ଗୁଠା ପିଟି ଦେ।
କାହିଁ ଆଙ୍ଗୁଠିଟା ପିଟି ଦେବି ମୁଁ?
ଛୁଟି ମିଳିଯିବ।
କଣ?
ଛୁଟି, ଛୁଟି।
ହଁ, ଅଫିସରେ ଛୁଟି ମିଳେ। ଆଙ୍ଗୁଠି ପିଟିଲେ? ହଁ, କାରଣ ମୋର ତ ପ୍ରାୟ କାମ କିବୋର୍ଡ ରହୁଛି। ୟାକୁ ବାଡ଼ିକି ଏ ଆମର ଥାଳି ଫାଟିଯିବ।
ଏ ଦେଖିକି। ଥାଳି ଫାଟିବା ଜାଗାରେ ମାର୍ବଲ ଫାଟିଯିବ।
ନା।
ଆରେ ଭାଇ, କିଛି ହବନି, ଦରକାର ନାହିଁ, ପକ୍କା ମେଲ୍ଟ ହେଇଯିବ।
ନା।
ଅନୱାଣ୍ଟେଡଲି କୁସ୍ତି କରୁଛୁ, ଆଉ କିଛି ନୁହଁ। ଓ।
ଦେଖ।
ରାମ୍ପି ପକେଇଲ ମା ତୁ ଆଉ।
ମୁଁ କାଟିଦେଲି ନା, ରାମ୍ପିବି କାହିଁକି?
ଆରେ ଶୁଣୁ, ଏତିକି ପାଣି ଟିକେ ପକେଇଦେ, ଗୁଡ଼ ପକେଇଦେ।
ସେଇଆ ହିଁ କରୁଛୁ।
ସେଇ କରୁଛୁ। ବୋଉ ଆମର ଖାଇବା ଥାଳିକୁ ଉଠିକି ପଳେଇଲେ।
ଗଡ଼ ଗଡ଼ କରୁଛୁ।
ତ ସାଙ୍ଗମାନେ, ଇଏ ଆମର ପଡ଼ିଗଲା ଚାରିଟା ଖଣ୍ଡେ ଗୁଡ଼।
ଆହୁରି ଆହୁରି ପକା।
ଆହୁରି ପକେଇବି?
ମିଠା ଯଦି ନ ହବ ନା, ତୁ ଖାଇବୁ ସବୁ ଯାକ ଭାଇ।
ଭଲ କଥା।
ମିଠା ଦରକାର ମତେ ଟିକେ।
ଘରେ ସୁଗାର ପେସେଣ୍ଟ ଅଛନ୍ତି ନା, ମିଠା ଦରକାର।
ନାଇଁ।
ମୁଁ ତ ଖାଇବି ଆଉ।
ତମେ କାହିଁ ଖାଇବନି?
ବୋଉ ଖାଇ।
ତ ଆଜି ତ ମଙ୍ଗଳବାର ଗଲା ହାରି, କାଲିକି ତ ସଂକ୍ରାନ୍ତି ଯିବ ହାରି।
କାଲି ସଂକ୍ରାନ୍ତି ଥୋଡ଼ି।
କାଲି କି ସଂକ୍ରାନ୍ତି?
କାଲି ତ ପ୍ରଥମାଷ୍ଟମୀ ନା?
କାଲି ସଂକ୍ରାନ୍ତି କହିଲି ପରା।
ଓକେ, ଆଉ ସଂକ୍ରାନ୍ତି ଖାଇବୁନି?
ଉଷୁନା ପକେଇ ଦେଇଛି, ମୋର ଖିଆଲ ନାହିଁ, ନହେଲେ ଅରୁଆ।
ବୋଉ ନିଜେ ଦୌଡ଼ି ଦୌଡ଼ି ଯାଇ ଗାତରେ ଖସି ପଡ଼ିଛନ୍ତି। ହେଲା, ଏତେ ଦିନ ପରେ ଗୋଟେ ପିଠା ହବାର ଅଛି, କିନ୍ତୁ ବୋଉ ହିଁ ଖାଇବେନି।
ମୋର ମନେ ନାହିଁ। ଏବେ କଣ ଏଇ ବାପରେ।
ହୁଁ, ଆବେ ହେଲା ହେଲା, ଥାଉ ରିସ୍ମା। ଲାଷ୍ଟକୁ ରିସ୍ମା ଆମକୁ ସୁଗର ପେସେଣ୍ଟ କରେଇଦେବ, ଏତେ ଗୁଡ଼ ପକେଇଲା।
ତମେ ମାନେ ତ କହିଲ, ମା ପୁଅ ଦି ଜଣ ଯାକ କହୁଛ ଗୁଡ଼ ପକ, ଗୁଡ଼ ପକ, ମିଠା ନହେଲେ ଖାଇବୁନି।
ହଁ, କହୁଥିଲୁ ନା, ଏତେ କାଳିଆ ଗୁଡ଼।
ଏଇଟା ନୁହଁ କାଳିଆ ଗୁଡ଼। କାଳିଆ ଗୁଡ଼ ତମେ କେବେ ଖାଇଛ? ଆମ ଗାଁରେ ମିଳେ। ତମେ ତ କେବେ କାଳିଆ ଗୁଡ଼ ଦେଖିନଥିଲ।
ଗୋଡ଼କୁ ଗୁଡ଼ କହୁଛ, କାଳିଆ ଗୁଡ଼ ଖାଇଛ? ମୁଁ କେବେ ଖାଇନି। କାହା ଏଠି ଆମର ଗୁଡ଼ ମେଲ୍ଟ ହବା ଷ୍ଟାର୍ଟ ହେଇଗଲା।
ପୁରା ଭଲ ଭାବରେ ଗୁଡ଼କୁ ମେଲ୍ଟ ହବାକୁ ଛାଡ଼ିଦବା।
ତ ଗୁଡ଼ ମୋର ମେଲ୍ଟ ହେଇଗଲା।
ଗୁଡ଼ ତମର ମେଲ୍ଟ ହେଇଗଲା।
ଚାଲ।
ତାପରେ ଏବେ ଆମର ପକେଇଦବା।
ପିଠା ଲଗା, ହଁ, ସିଧୁ କରି ପକା।
ବୋଉ ଆମର ଟ୍ରେନିଂ ଦଉଛନ୍ତି। ଏବେ ବୋଉ, ତମେ ଖାଇଦିଅ ଶାନ୍ତିରେ, ଆମେ ପିଠା ବନେଇବୁ।
ତମେ ଯା ଖାଅ, ତମେ ଯା ଖାଅ। ଦେଖିଲୁ, ଗୋଲମରିଚ ଅଳେଇଚ ଗୁଣ୍ଡ ପକେଇଲୁ।
ଏବେ ତ ଗାଣ୍ଡେ ଗାଣ୍ଡେ ଗାଣ୍ଡେ, ଏବେ ପକା ନା, ଏବେ ପକା ନା, ଲାଷ୍ଟକୁ ପକଉ ବାସନଟା।
ସିଏ ମତେ କନଫ୍ୟୁଜ କରୁଛନ୍ତି ବୋଉ।
ଲୁଣ ପକେଇନୁ।
ନା, ଲୁଣ ପଡ଼ିବ।
ଆଉ ଲୁଣ ଟିକେ ପଡ଼ିବନି?
ନା।
କଣ ଦେଖାଯାଉଛି?
ନଙ୍ଘା।
ନଙ୍ଗା।
ମାନେ ଝକାସ।
କୁରି ଖାରି ହୁଅନ୍ତି ଲୋ, ନୀରବ ରହିଲେ କଶ୍ଚପ।
କଣ?
ଧୀରେ ଧୀରେ ବୋକା ଗମନ କରଇ, କାହିଁ ଆସିଲୁ ରେ ଧୂସର ଧୁମା। ସାର୍ ଆମର ପଳେଇଗଲେ ଗୋଟେ କାହାଣୀ ଶୁଣିକି। ଆମର ଏଇଠି ଦେଖ, ହେଇଗଲାଣି ଆମର ନଡ଼ିଆ କୁର ରେଡ଼ି। ତ ଆମେ ୟାକୁ ଏବେ କରିଦେବା ବନ୍ଦ।
ତାପରେ ଫାଇନାଲି ଆମେ ଏଥିରେ ପକେଇଦବା ଗୋଲମରିଚ।
ଏଇଟା ବୋଉଙ୍କ ଷ୍ଟାଇଲରେ ଅଳେଇଚ, ଚିନି, ଗୋଲମରିଚ। ବୋଉ କହିଲେ ଗୁଣ୍ଡ ହଁ, ଚିନି ପଡ଼ିଛି ଏଥିପାଇଁ ଯେ ଟିକେ ଗୁଣ୍ଡ ଭଲ ରହିବ।
ଚିନି ବି ପଡ଼ିଛି?
ସବୁ ଗୁଡା ପକା।
ସବୁ ପକେଇଦେବି? ନିଅ, ସବୁ ପକେଇଦେଲି।
ପଛରେ।
ତାପରେ ୟାକୁ ଆମେ ଗୋଳେଇଦବା।
ବନ୍ଦ କର।
ହଉ, ୟାକୁ ଟିକେ ଛାଡ଼ିଦବା ତାହେଲେ। ଆମର ଇଟଲି ଛାଞ୍ଚ ବସେଇଦବା।
ହଁ।
ଦେଖ।
ତିନି ଘର ସାଉଣ୍ଡ କରୁଛି।
ଦେଖୁନ, କେଡ଼େ ଜୋରେ ଢୁ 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 କୁଟି ଚାଲିଛନ୍ତି।
କୋଉଠି ଗଲି?
ତ ଆମର ଏଠି ଇଟଲି ଛାଞ୍ଚ ବି ବସିଗଲା। ତାକୁ ଟିକେ ଆମେ ଏମିତି ଘୋଡ଼େଇ ଦେବା, ପାଣି ଟିକେ ଗରମ ହେଇଯାଉ।
ତା ନିଜର ଢାଙ୍କଣ ତ ଅଛି।
ସେଟା ଶୀଘ୍ର ହବ।
କିନ୍ତୁ ଏଟାକୁ ଖୋଲିଲା ବେଳକୁ ହାତରେ ଇଏ ଲାଗିବ।
ହଁ, ସେଟା ବି।
ଦିଅ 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 ଦିଅ, ଆର ଢାଙ୍କଣ ଦିଅ। ଚାଲ, ଆମେ ଯିବା ବଇବା। ତ ଏବେ ଆମେ ବନେଇବା ଆମର ପିଠା।
ହାତରେ କଲେ ନା, ଏମିତି କରିକି ଦବ। ହଁ, ବାସ୍।
ସେତିକି ହେଇଯିବ।
ଉପରକୁ ଏମିତି ପକଉନୁ। ହଁ, ଆଉ ଚିପି ଦେ।
ବେଶୀ ଏରାକରେ ପିଠଉ ବେଶୀ ନାହିଁ, ନାଇଁ? ହଁ।
ଆଉ ଦଉନୁ ପିଠା।
ଏଠି ଦେ।
ହଁ, ତାପରେ ଆଡୁଆରେ ଏଇଠି ଏଇଠି କରୁନୁ, ଯଦି ଜାଗା ଅଛି।
କରୁଛି।
ହଁ, ତା ଉପରେ ଏମିତି ଲାଇନରେ ଅଛି, ଉପରୁ ଉପରକୁ କରିଦେବୁ ଗୋଟେ ଟିକେ। ଆଉ ଟିକେ ଦେ, ଆଉ ଟିକେ ଦେ। ବେଶୀ ହେଇଗଲା। କେତେଟା କର?
ଗୋଟେ ବହୁତ
ଆଚ୍ଛା,
ଘୋଡ଼େଇ ଦବା। ଇଏ ଆମର ବସିଗଲା। ବୋଉ, ହେଇସାରିଲାଣି, କାଢିଦବା। ତ ଅଲରେଡ଼ି ତ ପିଠା ହେଇସାରିଲାଣି, କିନ୍ତୁ ବୋଉ କହୁଛନ୍ତି ଟିକେ ୱେଟ୍ କରିବା ପାଇଁ। ବୋଉ ଆମର କହୁଛନ୍ତି ଟିକେ ଚେକ୍ କରିବା ପାଇଁ। ନାଇଁ ବୋଉ, ହେଇଗଲାଣି, ହେଇଗଲାଣି, କାଢିଦବା।
ହେଇଗଲାଣି, କେମିତି କାଢିବୁ ଏବେ?
ମୁଁ କାଢିଦେବି।
କାଢ।
ଟେନସନ୍ ନିଅନି।
ଶୁଣୁ।
ହୁଁ।
ମିକୁ, ଏଟା ଟିକେ ଧରିବ ନହେଲେ ହେଇଗଲା।
ଏ ଆରାମରେ ହେଇଯିବ। ଏଇ ଦେଖ, ମୁଁ କାଢିଦେବି, କାହିଁ ଟେନସନ୍ ନେଉଛ? ହେଇଗଲା ନା?
ନେବା, ସେଇଟା ଆଣ ଗୁଡାକ ମତେ ଦେଖାଯାଉଛି।
ହଁ, ଏଇ ଲାଷ୍ଟ ତଳ ଭାରିଟା ହେଇନି, ଉପର ଭାରିଟା ହେଇଯାଇଛି ଯେ।
ଦେ, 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 ଦେ।
ଛାଡ଼ିଦବା, ଛାଡ଼ିଦବା।
ସେଟା ହେଲେ ପକା, ସେଟା ଦିଟା ହେଲେ ପକା।
ପକେଇଦେବି।
ହୁଁ।
ଭଲ ହେଇନି?
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ।
ମୁଁ କହୁଛି ନା, ଏତେ ଶୀଘ୍ର।
ହଉ, ଆଉ ବୋଉ କହିଲେ ଅଧଘଣ୍ଟା ଅପେକ୍ଷା କରିବା, ଅଧଘଣ୍ଟା ପରେ ଆମର ପିଠା ହବ, ତାପରେ ତାକୁ ଓହ୍ଲେଇବା। କିନ୍ତୁ ମୋ ମନ କହୁଛି ଆଉ 5-6 ମିନିଟ୍ରେ ହେଇଯିବ ନା। କେ ଜାଣି, ତଳ ଗୁଡାକ ପୁରା ବିଲକୁଲ ସିଝିନି। ହଉ, ବୋଉ ଯଦି କହିଛନ୍ତି, ଆମେ 15 ମିନିଟ୍ ଅପେକ୍ଷା କରିବା।
ତୁ କଣ ଏଇଗୁଡ଼ା ସବୁ କାଢିଦେ, ତଳକୁ ତଳକୁ।
ନେକ୍ସଟ ଭାରି ବସେଇବା।
ତ ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଣ୍ଡୁରି ପିଠା କଲି, କିନ୍ତୁ ବୋଉଙ୍କ ବିନା ସାହାଯ୍ୟରେ ଏଇଟା ବୋଧେ ପସିବୁଲ୍ ହେଇପାରିନଥାନ୍ତା। ମାନେ ଯଦି ବି ପସିବୁଲ୍ ହେଇଥାନ୍ତା, କିନ୍ତୁ ଦୁଇ ଚାରିଟା ଟ୍ରାଏ ପରେ ବୋଧେ ମୁଁ ବେଷ୍ଟ ଏଣ୍ଡୁରି ବନେଇ ପାରିଥାନ୍ତି। ଆଜି ଯେଉଁ ଏଣ୍ଡୁରିଟା ହେଇଥିଲା, ସେଇଟା ସବୁଠୁ ବେଷ୍ଟ ଏଣ୍ଡୁରି ଥିଲା, କାରଣ ବହୁତ ହି ନରମ ଏଣ୍ଡୁରି ହେଇଥିଲା। ତା ସହିତ ଏଥିରେ ନଡ଼ିଆ ପୁର ବି ବହୁତ ଭର୍ତ୍ତି କରି କରିକି ଦିଆହେଇଥିଲା। ତାର ଯେଉଁ ଛୋଟିଆ ଛୋଟିଆ ଟ୍ରିକ୍ ଅଛି, ସେଗୁଡ଼ାକ ସବୁ ମୋତେ ବୋଉ ଶିଖେଇଲେ ବୋଲି ମୁଁ ଜାଣିପାରିଲି। ଅଦରୱାଇଜ୍ ମୋତେ ଏଇ ଜିନିଷଟା ଜାଣିବା ପାଇଁ ଆଉ ତିନି ଚାରିଟା ଟେକ୍ ତ ନେବାକୁ ହିଁ ପଡ଼ିଥାନ୍ତା। ବାହାଘର ପୂର୍ବରୁ ମୁଁ ଏଣ୍ଡୁରି ବନେଇଥିଲି, କିନ୍ତୁ ଭାଗ ମାପ ଟିକେ ଗଡ଼ବଡ଼ ହେବା ଯୋଗୁଁ ମୋର ଏଣ୍ଡୁରି ଗୁଡ଼ାକ ଟାଣ ହେଇଥିଲା। ଆଉ ତା ସହିତ ଭିତରେ କେଉଁ ଭଳି ଭାବରେ ନଡ଼ିଆ ପୁର ଦିଆହେଉଛି, ତାର ବି ଟିକେ ଟେକ୍ନିକ୍ ଜଣା ନଥିଲା। ଯେତେ ଥର ବି ମୁଁ ଏଣ୍ଡୁରି ବନାଏ, ସେତେ ଥର ମାନେ ଯେଉଁ ବିରିର ଆଣ ଗୁଡ଼ାକ ବାହାରକୁ ବାହାରିଯାଏ। ତ ଏମିତି ପ୍ରୋବ୍ଲେମ୍ସ ହେଉଥିଲା, କିନ୍ତୁ ଏଇଥର ସେଇ ସେମ୍ ପ୍ରୋବ୍ଲେମ୍ ହେଇନାହିଁ। ମୁଁ ଯଦି 2 ଦିନ ପରେ ଆଉ ଥରେ ଏଣ୍ଡୁରି ବନେଇବି, ତ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଜି ମୁଁ ସାର୍ଙ୍କୁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଶୁଣେଇଥିଲି। ଯଦି ସେ ଷ୍ଟୋରିଟା ଆପଣମାନଙ୍କୁ ଶୁଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ଷ୍ଟୋରିଟା ନିହାତି ଭାବରେ ସେୟାର କରିବି। ବହୁତ ବଢ଼ିଆ ଷ୍ଟୋରି ଥିଲା, ଆପଣମାନଙ୍କୁ ବି ମଜା ଆସିବ। ତ ଫିଲହାଲ ଏବେ ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ମୋର ତ ଏଣ୍ଡୁରି କେତେ ମସ୍ତ ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ମୁଁ ଏଇଟା ଦ୍ୱିତୀୟ ଭାରି ବସେଇଲି। ଆଉ ଯେହେତୁ ମୋତେ ଅଫିସକୁ ନେଇକିନି ଯିବାର ଥିଲା, ସାର୍ଙ୍କୁ ବି ଅଫିସକୁ ନେଇକି ଯିବାର ଥିଲା, ରାତି 2ଟା ବାଜିଗଲା ଏସବୁ ପିଠାପଣା ସବୁ ସାରିଲା ବେଳକୁ। ତ ମୁଁ ଚାଲିଲି, ଗୁଡ଼୍ ନାଇଟ୍, ଶୋଇବା ପାଇଁ। ଟାଇମ୍ ହେଇଗଲାଣି 3:30। ମୁଁ ଶୋଇଲେ ସକାଳେ ଡ୍ୟୁଟି କରିଯିବି।
ଆମେ ଖାଇବା ଏବେ ଆମର ପିଠା। ପିଠା ପୁରା ନରମ ହେଇଛି। ୱାଓ ୱାଓ, ପିଠା ପୁରା ନରମ ହେଇଛି ଆଉ ପୁରା ଭିତରେ ପୁରା ପୁର ପୁରା ଭର୍ତ୍ତି ହେଇଯାଇଛି।